ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କୀ ହମଲା ପରେ ପ୍ରତିକ୍ରିୟା ରଖିଛି ପାକିସ୍ତାନ। ଏହି ଘଟଣାରେ ତାର ହାତ ନଥିବା କହି ଆଗୁଆ ଛଡ଼ାଇ ଦେଇଛି ଦୋଷ। ପାକ୍ କହିଛି, ଘଟଣା ପଛରେ ଆମର କୌଣସି ଲେନଦେନ ନାହିଁ। ରିପୋର୍ଟ ମୁତାବକ, ପାକିସ୍ତାନ ରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ପହଲଗାମ ଆତଙ୍କୀ ହମଲାରେ ପାକିସ୍ତାନର କୌଣସି ହେଲେ ସମ୍ପର୍କ ନାହିଁ। ଆମେ ଏପରି ଆତଙ୍କୀ ହମଲାକୁ ତୀବ୍ର ନିନ୍ଦା କରୁଛୁ। ସେ ଆହୁରି କହିଛନ୍ତି ଯେ ପହଲଗାମ ଘଟଣା ସହିତ ଆମର କୌଣସି ସମ୍ପର୍କ ନାହିଁ। ଏହି ଘଟଣାଟି ହୋମ୍ ଗ୍ରାଉଣ୍ଡର। ଭାରତ ବିରୋଧରେ ସେମାନଙ୍କର ତଥାକଥିତ ଗଡ଼ଜାତ ରାଜ୍ୟଗୁଡ଼ିକରେ ବିଦ୍ରୋହ ହୋଇଛି। କେବଳ ଗୋଟିଏ ନୁହେଁ, ବରଂ ଡଜନ ଡଜନ। ନାଗାଲାଣ୍ଡରୁ କାଶ୍ମୀର, ଛତିଶଗଡ଼ରୁ ମଣିପୁର ପର୍ଯ୍ୟନ୍ତ ଦିଲ୍ଲୀର ଶାସନ ବିରୋଧରେ ବିଦ୍ରୋହ ହୋଇଛି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଘଟିଥିଲା। ଲୋକମାନେ ସେମାନଙ୍କର ଅଧିକାର ମାଗୁଛନ୍ତି। ହିନ୍ଦୁତ୍ୱବାଦୀ ଶାସନ ଲୋକଙ୍କୁ ଶୋଷଣ କରୁଛି। ସଂଖ୍ୟାଲଘୁମାନଙ୍କୁ ଶୋଷଣ କରାଯାଉଛି, ଯେଉଁଥିରେ ମୁସଲମାନ, ଖ୍ରୀଷ୍ଟିଆନ ଏବଂ ବୌଦ୍ଧ ଅନ୍ତର୍ଭୁକ୍ତ। ସେମାନଙ୍କୁ ଗଣହତ୍ୟା କରାଯାଉଛି ବୋଲି ପାକିସ୍ତାନ ପ୍ରତିକ୍ରିୟା ଦେଇସାରିଛି।